ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Steel Authority of India Limited, Rourkela Steel Plant ଦ୍ୱାରା ନିଯୁକ୍ତି। ଇସ୍ପାତ ବିଦ୍ୟା ମନ୍ଦିର, ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲରେ ସର୍ଟ ଟର୍ମ ଟିଚର ପାଇଁ ନିଯୁକ୍ତି ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାଟେଗୋରୀ ୱାଇଜ୍ ସବଜେକ୍ଟ ଏବଂ ଭ୍ୟାକେନ୍ସି ଟିଚର ପାଇଁ IMS class I to X, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏବଂ +2 କ୍ଲାସ୍ ପାଇଁ PET teacher ଗୋଟିଏ, ଲ୍ୟାବ୍ ଆସିଷ୍ଟାଣ୍ଟ ଫିଜିକ୍ସ ଗୋଟିଏ, ଲ୍ୟାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ଗୋଟିଏ, ଲ୍ୟାବ୍ ଆସିଷ୍ଟାଣ୍ଟ ବଟାନି ଗୋଟିଏ, ଲ୍ୟାବ୍ ଆସିଷ୍ଟାଣ୍ଟ ଜୁଲୋଜି ଗୋଟିଏ, ଲାଇବ୍ରେରିଆନ୍ ଗୋଟିଏ, ଯେଉଁଟା IVM ପାଇଁ। ଏବଂ IEMS ପାଇଁ ଇଂଲିଶ ପାଇଁ ସାତଟି, ଓଡ଼ିଆ ପାଇଁ ସାତଟି, ହିନ୍ଦୀ ପାଇଁ ତିନୋଟି, ଜିଓଗ୍ରାଫି ପାଇଁ ଗୋଟିଏ, ହିଷ୍ଟ୍ରି ପାଇଁ ଗୋଟିଏ, ମ୍ୟାଥମେଟିକ୍ସ ପାଇଁ ପାଞ୍ଚଟି, ଫିଜିକାଲ୍ ସାଇନ୍ସ ପାଇଁ ଦୁଇଟି, ବାୟୋଲୋଜିକାଲ୍ ସାଇନ୍ସ ଦୁଇଟି, ସୋସିଆଲ୍ ଷ୍ଟଡି ପାଞ୍ଚଟି, PET teacher ଦୁଇଟି, ଆର୍ଟ ପାଇଁ ତିନୋଟି, ମ୍ୟୁଜିକ୍ ପାଇଁ ଗୋଟିଏ। ଏ ସମସ୍ତ ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ ରିଲେଭେଣ୍ଟ ସବଜେକ୍ଟରେ। PET ପାଇଁ bachelor degree in physical education, music teacher ପାଇଁ bachelor degree in vocal music, art teacher ପାଇଁ bachelor degree in fine art, yoga teacher ପାଇଁ bachelor degree in yoga. Next ହେଉଛି ଲ୍ୟାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ଗୋଟେ, lab assistant PCM, PCB, CBG ଗୋଟେ, ୟୋଗା ପାଇଁ ଦୁଇଟି, କାଉନସେଲର ପାଇଁ ଗୋଟେ। ତ କାଉନସେଲର ପାଇଁ bachelor degree in physiology with certificate of diploma in counselling from recognized institute. Librarian ପାଇଁ bachelor degree in library science. Next ହେଉଛି category 2, class 1 to 10, English ତିନୋଟି, ଓଡ଼ିଆ ତିନୋଟି, ହିନ୍ଦୀ ଗୋଟିଏ, ଜିଓଗ୍ରାଫି ଗୋଟିଏ, ହିଷ୍ଟ୍ରି ଦୁଇଟି, ମ୍ୟାଥମେଟିକ୍ସ ଚାରିଟି, ଫିଜିକ୍ସ ଦୁଇଟି, କେମିଷ୍ଟ୍ରି ଦୁଇଟି, ବଟାନି ଜୁଲୋଜି ଦୁଇଟି। Minimum 55% mark graduation ଲେବୁଲରେ ଥିବ ଏବଂ ତା ସହିତ ମାଷ୍ଟର ଡିଗ୍ରୀ ଏବଂ 50% ମାର୍କ ଥିବ। କ୍ୟାଟେଗୋରୀ 3, ଏଥିରେ +2 ଲେବୁଲର ଇଂଲିଶ ପାଇଁ ଦୁଇଟି, ଓଡ଼ିଆ ପାଇଁ ଗୋଟିଏ, ହିନ୍ଦୀ ପାଇଁ ଗୋଟିଏ, ସଂସ୍କୃତ ପାଇଁ ଗୋଟିଏ, ଇକୋନୋମିକ୍ସ ପାଇଁ ଗୋଟିଏ, ପଲିଟିକାଲ ସାଇନ୍ସ ପାଇଁ ଗୋଟିଏ, ଏଜୁକେସନ୍ ପାଇଁ ଗୋଟିଏ, କେମିଷ୍ଟ୍ରି ପାଇଁ ଗୋଟିଏ, ଫିଜିକ୍ସ ପାଇଁ ଦୁଇଟି, ଜିଓଲୋଜି ପାଇଁ ଦୁଇଟି, ମ୍ୟାଥମେଟିକ୍ସ ପାଇଁ ଗୋଟିଏ, ହିଷ୍ଟ୍ରି ପାଇଁ ଗୋଟିଏ, ହୋମ୍ ସାଇନ୍ସ ପାଇଁ ଗୋଟିଏ, କମର୍ସ ପାଇଁ ଦୁଇଟି, ଷ୍ଟାଟିଷ୍ଟିକ୍ ପାଇଁ ଗୋଟିଏ ଏବଂ ଇଂଲିଶ ପାଇଁ ଦୁଇଟି, ମ୍ୟାଥମେଟିକ୍ସ ପାଇଁ ଦୁଇଟି, ଫିଜିକ୍ସ ପାଇଁ ଦୁଇଟି, କେମିଷ୍ଟ୍ରି ପାଇଁ ଦୁଇଟି, ଜିଓଲୋଜି ପାଇଁ ଗୋଟିଏ, ବଟାନି ପାଇଁ ଗୋଟିଏ। IEMS ପାଇଁ ଏଥିରେ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ରିଲେଭେଣ୍ଟ ସବଜେକ୍ଟରେ ଥିବ, ତା ସହିତ 50% ମାର୍କ ଥିବ। ଏଥିରେ ପରଫର୍ମାନ୍ସ BEd ବା higher qualification, better academic credentials, record, teaching experience in English medium school, CISCE କିମ୍ବା CBSE for IEMS ଏବଂ higher secondary school or college CHSE Odisha for IVM. ବୟସ ସୀମା 65 ବର୍ଷରୁ ଅଧିକ ହୋଇନଥିବ। Retired teacher from school CISCE, CBSE କିମ୍ବା IEMS, CHSE କିମ୍ବା IVM ଆବେଦନ କରିପାରିବେ ଏବଂ 60 ବର୍ଷ ଅଦର କ୍ୟାଣ୍ଡିଡେଟ୍ ପାଇଁ, କେବଳ ରିଟାୟାର୍ଡ଼ ପର୍ସନ୍ ପାଇଁ 65 ବର୍ଷ। ମାସିକ ଯେଉଁ ଦରମା ରହିଛି, କ୍ୟାଟାଗୋରୀ 1 ପାଇଁ 18,000, କ୍ୟାଟାଗୋରୀ 2 ପାଇଁ 20,000, କ୍ୟାଟାଗୋରୀ 3 ପାଇଁ 22,000, subject to 100 period per month. ତାପରେ ଇସେନ୍ସିଆଲ୍ ଡକୁମେଣ୍ଟସ୍, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ତାର ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ଯାହାକି ମୁଁ ଦେଖେଇବି। ତାକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଆବଶ୍ୟକ ଡକୁମେଣ୍ଟସ୍, ସାର୍ଟିଫିକେଟ୍ ଆଟାଚ୍ କରି ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଶେଷ ତାରିଖ ହେଉଛି 29 ଏପ୍ରିଲ 2023। ଏଡ୍ରେସ୍ ହେଉଛି, ଯେଉଁ ଆଡ୍ରେସ୍ ଆପଣ ପଠାଇବେ, ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ, ସେକ୍ଟର 20, ରାଉରକେଲା, 769005, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା। ଇସ୍ପାତ ବିଦ୍ୟା ମନ୍ଦିର ସେକ୍ଟର 19 ପାଇଁ ଇସ୍ପାତ ବିଦ୍ୟା ମନ୍ଦିର, ସେକ୍ଟର 19, ରାଉରକେଲା, 769005, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା। ଏବଂ ମୋବାଇଲ ନମ୍ବର, ଟେଲିଫୋନ୍ ନମ୍ବର ମଧ୍ୟ ଦେଇଛି, ସେଠି କଲ୍ କରି ଇନକ୍ୱାରି ମଧ୍ୟ କରିପାରିବେ। ତ ଆପ୍ଲିକେସନ୍ ଫର୍ମଟି, ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଆପଣଙ୍କର ଆବଶ୍ୟକତା ଯୋଗ୍ୟତା ଅନୁଯାୟୀ ଏବଂ ଏଠି ଫଟୋ ଆଟାଚ୍ କରିବେ, ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତ ଏ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ? ଏ ନୋଟିଫିକେସନ୍ ତଳରେ ରହିଛି। ଏବଂ ଯଦି ତାର ଅଫିସିଆଲ୍ ୱେବସାଇଟ୍ ଦେଖିବେ, ଏଇ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, IMSRSP.com। ଏଥିରେ ଆପଣ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେବ। ସେଠି ଦେଖିବେ ଉପରେ ହିଁ ତାର notice for engagement short term teacher IMS IVM 2023 with application format। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଫର୍ମାଟ୍ଟି ଡାଉନଲୋଡ଼୍ ହେଇଯିବ, ଏଇ ଆଡ଼ଭର୍ଟାଇଜମେଣ୍ଟଟି, ଏବଂ ତଳରେ ତା'ର ଆପ୍ଲିକେସନ୍ ଫର୍ମଟି ରହିଛି। ତାକୁ ଆପଣ ପ୍ରିଣ୍ଟ କାଢ଼ିବେ ଏବଂ ଫିଲ୍ଅପ୍ କରି ଡକୁମେଣ୍ଟ ଦେଇ ପୋଷ୍ଟାଲ ଜରିଆରେ ପଠାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, Steel Authority of India Limited, Rourkela English medium school ଏବଂ ଇସ୍ପାତ ବିଦ୍ୟା ମନ୍ଦିରରେ।
ସର୍ଟ ଟର୍ମ ଟିଚର ପଦବୀରେ ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।